ଦୁଇ ଦିନିଆ ବର୍ଷାରେ ଧୋଇ ହୋଇଗଲା ବିଜୁ ସେତୁର ଆପ୍ରଚ ରୋଡ। ପଥର ପେଚିଂର ମାଟି ଧୋଇ ହୋଇଯାଇଥିଲା ବେଳେ ରାସ୍ତା ଫାଟି ଆଁ କରିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବୃନ୍ଦାବାଡ଼ି ପୂର୍ତ୍ତ ବିଭାଗ ରାସ୍ତାଠାରୁ କଲ୍ୟାଣ ସିଂହପୁରରୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଏହି ବିଜୁ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଉ ଏହି କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ତଦାରଖ କରି ଦାୟିତ୍ୱ ନେଇଥିଲା ବେଳେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସରକାର ଉତ୍ତମ ଗମନାଗମନର କଥା କହୁଥିଲା ବେଳେ ଏହା ହେଉଛି ତାର ଏକ ନମୁନା। ଭଲ କରି ଏହି ପିଲରଗୁଡ଼ିକୁ ଦେଖନ୍ତୁ। କାମ ସାରି 2 ମାସ ହୋଇନାହିଁ, ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଏବେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହେବା ସହିତ କେତେବେଳେ ଯେ କ'ଣ ହେବ ତାହା କହିବା ବି ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାରେ ଅବସ୍ଥା ଲୋକେ କହିଥିଲା ବେଳେ ସେତୁ କାର୍ଯ୍ୟ ସରିଗଲା, ହେଲେ କାର୍ଯ୍ୟସ୍ଥଳୀକୁ ତଦାରଖ ଦାୟିତ୍ୱରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀଙ୍କୁ ଦେଖିନାହାନ୍ତି ଗ୍ରାମବାସୀ। ଏନେ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପରେ କ'ଣ ପଦକ୍ଷେପ ନେବେ ପ୍ରଶାସନ, ଆଉ କି ପଦକ୍ଷେପ ନେବେ ବିଭାଗୀୟ ଅଧିକାରୀ।
ରାସ୍ତା ତ ପୁରା ଖରାପ ହେଇଯାଇଛି ଏଟା। ଆଉ ଅଧା କାମ ହେଇଛି, ଅଧା କାମ ହେଇନାହିଁ। ଓ କଣ୍ଟ୍ରାକ୍ଟ ଦେଖୁନାହିଁ କି କାହାକୁ ଦେଖୁନାହିଁ, ଖାଲି ଆସୁଛନ୍ତି, ଶୁଖିଲା ମାଟି ଖରାପରେ ପକେଇଦେଲେ, ସବୁ ଧୋଇ ହେଇ କରି ମୋର ବିଲରେ ଏକା ସବୁ ଭାସି ହେଇଯାଇଛି। ଏବେ ଯାଇ ହେଉନାହିଁ, କିଛି ନାହିଁ। ଏଟା କେସିଂପୁର ଯିବା ରାସ୍ତା ବୋଲି କରି କହିଲେ, ପିଚୁ କାମ ହେବ, ଏମିତି ହେବ, ସେମିତି ହେବ ବୋଲି କରି କହିଲାକୁ ମୁଇଁ ଛଅକୁ ନଅ ତାଙ୍କେ କହିଦେଲେ। ମୁଇଁ ସେ କୋଟି ଟଙ୍କାର ଜମି ବାଡ଼ି ସବୁ ଦେଲି। ଏବେ ସେ ଜମିରେ ଆଉ ଚାଷ କରି ହେଉନାହିଁ କି ଯାଇ ହେଉନାହିଁ। କୋଉ ବାଟରେ ମୋର ଗାଡ଼ି ଯାଉନାହିଁ, ଘୋଡ଼ା ଯାଉନାହିଁ। ସବୁ ଏ ମାଟି ସବୁ ରାସ୍ତାଟା ସବୁ ବିଲରେ ଧୋଇ ହେଇଗଲା। ଏବେ ମୋତେ ଯିବାକୁ ବହୁତ ଅସୁବିଧା ହେଇଯାଉଛି। ଆନା ଜାନା ହେବାଟା ବହୁତ ଅସୁବିଧା ହେଇଯାଉଛି। କରି ବଡ଼ ଲୋକମାନେ ଆଇବେ, ଇଞ୍ଜିନିୟର ମାନେ ଆଇବେ ବୋଇଲେ କାହାକୁ ଆମେ ଦେଖିବା ନାହିଁ। କୋଉଟା ଇଞ୍ଜିନିୟର, କୋଉଟା କି, କିଛି ଆମେ ଦେଖି ନାହିଁ। ଖାଲି ମେସିନ୍ ଆସିକରି କାମ ଟିକେ ଶୁଖିଲା ବେଳରେ ଖରା ବେଳରେ ମାଟି ଟିକେ ପକେଇଦେଲା, ମେସିନ୍ ବାଟକୁ ମେସିନ୍ ଗଲା, ତାଙ୍କର ବାଟକୁ ତାଙ୍କେ ଗଲେ। କୋଟି କୋଟି ଟଙ୍କାର କାମ ବୋଲି କରି କହୁଛନ୍ତି। ଖାଲି କଣ୍ଟ୍ରାକ୍ଟ ମାନେ ଏକା ଡେଭଲପମେଣ୍ଟ ହେବାଟା ସିନା, ଗରିବ ଦୁଃଖୀ ପାଇଁ କୋଉଟା କିଛି ଭଲ ହେବାଟା ନାହିଁ କି ଆନା ଜାନା କିଛି ଭଲ ହେବାଟା ନାହିଁ। ଖାଲି କୋଟି କୋଟି ଟଙ୍କା ଫାଇଦା କରିକି ତାଙ୍କେ ଫାଇଦା ହେବାଟା, ଆମର କିଛି ଗରିବ ମାନଙ୍କର ଫାଇଦା କିଛି ନାହିଁ। ଆରୁ ଯୋଜନା କାହାର ପାଇଁ? ଯୋଜନା ହଉଛି ଗରିବ ମାନଙ୍କର ପାଇଁ।
ତାଙ୍କେ ଅରିଜିନାଲ ମସଲା ମିଶାଉନାହାନ୍ତି, ଡୁପ୍ଲିକେଟ୍ ମସଲା ମିଶାଉଛନ୍ତି। ସିମେଣ୍ଟ କଡ଼ା କରୁନାହାନ୍ତି। ବାଲି କମ୍, ବାଲି ବେଶୀ, ସିମେଣ୍ଟ କମ୍ ଦେଉଛନ୍ତି। ସେଟା କୁଆଡ଼େ ମଜବୁତ ହେବ ଆଜ୍ଞା? ଭଲ ହେଲେ ଏଟା ରୋଡ଼ ବି ଦିଆ ହେଇନାହିଁ, ଖାଲି ବାଲି ସହିତ ଇଏ କରାହେଇଛି। କିଏ ଆସୁନାହାନ୍ତି, କିଏ ଆସୁନାହାନ୍ତି। ଜଣେ ମନୁଷ୍ୟ ଏକା ଗୋଟେ ଜଣେ ଆଉଛି। ଅଫିସର ଆଇଲେ ସିନା ଅଫିସର ମାନଙ୍କୁ କୁହାହବ। ହେଲେ ଜଣେ ମଣିଷ ଆଇଲେ ମଣିଷକୁ କ'ଣ କହିହବ? ତାକୁ କହିଲେ ମିଶା ମୋର ହାତରେ କିସ ହେବ ବାବୁ ବୋଲି କରି ସେ କହୁଛନ୍ତି।